ବାଲେଶ୍ୱରରୁ ବଳଙ୍ଗା ସବୁଠି ନାରୀ ଅସୁରକ୍ଷିତ। ପ୍ରତିବାଦରେ ସଂସଦ ଭବନ ପରିସରରେ ବିଜେଡି ସାଂସଦଙ୍କ ଧାରଣା। ବଳଙ୍ଗା ଘଟଣାର ନ୍ୟାୟିକ ତଦନ୍ତ ଦାବି। ଦୋଷୀକୁ ତୁରନ୍ତ ଧରିବାକୁ ଦାବି, ନହେଲେ ଜୋରଦାର ହେବ ଆନ୍ଦୋଳନ।
ନାରୀ ନିର୍ଯାତନା ନେଇ ବର୍ଷିଲା ବିଜେଡି। ବଢ଼ି ଚାଲିଛି ଅତ୍ୟାଚାର ନୀତି। 15 ଦୁଷ୍କର୍ମ ଖବର ଆସୁଛି। ଚଳିତ ସରକାରରେ ହେଲାଣି 18,000ରୁ ଅଧିକ ମାମଲା। କମିଟି ବସୁଛି, ହେଲେ ତଦନ୍ତ ହେଉନି। କାର୍ଯ୍ୟାନୁଷ୍ଠାନ ନହେଲେ ଜୋରଦାର ହେବ ଆନ୍ଦୋଳନ। ଅଗଷ୍ଟ 1ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ଯୁବ ଏବଂ ଛାତ୍ର ବିଜେଡି କରିବ ପ୍ରତିବାଦ।
ଭୁବନେଶ୍ୱର ଏମ୍ସରେ ମହିଳା ଆଟେଣ୍ଡାଣ୍ଟଙ୍କୁ ଅସଦାଚରଣ ଘଟଣାକୁ ଏବେ ବି ନେଇ ଉତ୍ତେଜନା। କାହିଁକି ହେଲାନି ଆଇସିସି ତଦନ୍ତ ପ୍ରଶ୍ନ ଉଠାଇ କର୍ମଚାରୀଙ୍କ ଆନ୍ଦୋଳନ। ଅଭିଯୁକ୍ତଙ୍କୁ ବହିଷ୍କାର କରିବାକୁ ଦାବି। ଘଟଣାରେ ନର୍ସିଂ ଅଫିସରଙ୍କୁ ଗିରଫ କରିଛି ପୋଲିସ।
ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଭୁବନେଶ୍ୱର ରାସ୍ତା ଏବଂ ବ୍ରିଜ ନିର୍ମାଣ ଡିଭିଜନ ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ଚଢ଼ାଉ। ଏକକାଳୀନ 8ଟି ସ୍ଥାନରେ ରେଡ୍। କେବଳ ଭୁବନେଶ୍ୱରର 8ଟି ସ୍ଥାନରେ ଚାଲିଛି ରେଡ୍। ନୟାଗଡ଼ରେ ଥିବା ପୈତୃକ ଘର ଏବଂ ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା। ମାଧ୍ୟମିକ ଶିକ୍ଷା ପରିଷଦର ଦୁଇ କର୍ମଚାରୀଙ୍କୁ ଅଟକ ରଖିଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନପତ୍ର ଦାୟିତ୍ୱରେ ଥିଲେ ଦୁଇ କର୍ମଚାରୀ। ପରୀକ୍ଷା ପୂର୍ବ ଦିନ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର। ଏହାପରେ ପରୀକ୍ଷାକୁ କରାଯାଇଥିଲା ରଦ୍ଦ। 193 କେନ୍ଦ୍ରରେ 75,000ରୁ ଅଧିକ ଆଶାୟୀ ଦେଇଥାନ୍ତେ ପରୀକ୍ଷା।
ଝାଡ଼ଖଣ୍ଡର ଦେଓଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାଉଡ଼ିଆଙ୍କୁ ନେଇ ଯାଉଥିବା ବସ୍କୁ ଧକ୍କା ଦେଲା ଟ୍ରକ୍। 18 କାଉଡ଼ିଆଙ୍କର ମୃତ୍ୟୁ ସୂଚନା। 20ରୁ ଅଧିକ କାଉଡ଼ିଆ ଆହତ ହୋଇ ସଦର ହସ୍ପିଟାଲରେ ଭର୍ତ୍ତି। ମୋହନପୁର ଜାମୁନିଆରେ ଘଟିଛି ଏ ଦୁର୍ଘଟଣା। ବାବାଧାମରୁ ବାସୁକୀନାଥ ଧାମକୁ ଯାଉଥିଲେ କାଉଡ଼ିଆ।
ଆଜି ବିଶ୍ୱ ବ୍ୟାଘ୍ର ଦିବସ। ଭୁବନେଶ୍ୱର ନନ୍ଦନକାନନରେ ପାଳନ ହେଉଛି ଏହି ଦିବସ। ବାଘବଂଶ ବୃଦ୍ଧି ଏବଂ ସୁରକ୍ଷା ମୁଖ୍ୟ ଉଦ୍ଦେଶ୍ୟ। ପୁରୀ ବେଳାଭୂମିରେ ମହାବଳର ସୁରକ୍ଷା ନେଇ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳାରେ ବାର୍ତ୍ତା।